କେବିକେ ଜିଲ୍ଲାରେ ଡାକ୍ତର ଓ ଷ୍ଟାଫ୍ ନର୍ସ ତଥା ସହାୟକଙ୍କୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଦିଲ୍ଲୀପ ବେହେରା, କୁନା ପାଢ଼ୀ, ପ୍ରଦୀପ କୁମାର ସାହୁ ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ଶୀଘ୍ର ଡାକ୍ତର, ଫାର୍ମାସିଷ୍ଟ, ନର୍ସ ପୁନଃ ଅବସ୍ଥାପିତ ନ କଲେ ତାହେଲେ ସମ୍ପୂର୍ଣ୍ଣ କେବିକେ ଜିଲ୍ଲାକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
କେ କନ୍ଧମାଳର 10 ଗୋଟି ଜିଲ୍ଲାରେ ଓଡ଼ିଶାର 4 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାର ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଏ ମଣିଷ ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲି ଯାଇଛି। ଅଞ୍ଚଳରେ ଏତେ ଭୋଟ ପାଇଲା ଏ ଅଞ୍ଚଳ ନବୀନ ପଟ୍ଟନାୟକ। ଗାଁ ଗହଳିର ଆଦିବାସୀ ବହୁଳ ଲୋକମାନେ କଂଗ୍ରେସ ପରି ଗଡ଼ରେ ପ୍ରତ୍ୟାଖ୍ୟାନ କରି ତାକୁ ଭୋଟ ଦେଲେ। କ'ଣ ଏଥିପାଇଁ ଦେଲେ? ମଣିଷ ମାରିବା ପାଇଁ? ଏ ଜିଲ୍ଲାରେ ସରକାରୀ ସଂଖ୍ୟାରେ କରୋନା ମଣିଷ ମରିବାର ହାର ବଢ଼ି ନାହିଁ। ଗାଁ ଗହଳିରେ ଅନେକ ଲୋକ ଅନେକ ରୋଗରେ ମରିଗଲେଣି, ତାର ହିସାବ ସରକାର ପାଖରେ ନାହିଁ। ଏ ଅଞ୍ଚଳ ହେଉଛି ରକ୍ତହୀନତା, ପୁଷ୍ଟିହୀନତାରେ ମା ମାନେ ଗାଁ ଗହଳିରେ ବହୁତ ମରିସାରିଲେଣି, ତାର ହିସାବ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇପାରୁନାହିଁ। ତେଣୁ ଏ ଅଞ୍ଚଳରୁ ଡାକ୍ତରୀ ନେବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଜାଣିଶୁଣି ଏ ଅଞ୍ଚଳ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛି।
ଆଚ୍ଛା, ଶୁଣାଯାଉଛି କ'ଣ ସିଡିଏମ୍ କ'ଣ ଟ୍ରାନ୍ସଫର?
ସିଡିଏମ୍ ଗଲାଣି, ଡାକ୍ତର ଗଲେଣି, ଫାର୍ମାସିଷ୍ଟ ଗଲେଣି, ସବୁ ଗଲେଣି। ଡାକ୍ତରଖାନା ତାଲା ପଡ଼ିଲାଣି, କଲେକ୍ଟର ଅଫିସ ତାଲା ପଡ଼ିଲାଣି, ପୋଲିସ ଷ୍ଟେସନ ତାଲା ପଡ଼ିଲାଣି। ଏ କି ସରକାର ଚାଲିଛି ଏ ଦେଶରେ? ଏ ସରକାର ଇସ୍ତଫା ଦେବା କଥା। ମୁଁ ପାରୁନାହିଁ ବୋଲି ହାତ ଟେକି ଦେଉ ନବୀନ ପଟ୍ଟନାୟକ, ତାପରେ ଦେଖାଯିବ କ'ଣ ହେବ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ତ ମରିବା, ଆମକୁ ତ ମାରିବା ପାଇଁ ପଡ଼ିଲାଣି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ଯିବୁ, ମରିବୁ, କିନ୍ତୁ ଏ 10 ଗୋଟି ଜିଲ୍ଲାରେ ଯେଉଁ ବୈମାତୃକ ମନୋଭାବ, ତାର ଉଚିତ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରିବୁ।
Thank you.
Nabarangpur ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।